ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଜାଣିଛନ୍ତି ତ, ମୁଁ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଆଉ ଗୋଟେ ଭିଡ଼ିଓ ଏଇ ସକାଳେ ହିଁ ଶେଷ କରିଥିଲି। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସାଇ ଯାଇଛି, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟିକେ ତା ବାବାଙ୍କ ସହିତ, ତା ବାବାଙ୍କର କାମ ସରିଲା, ତା ବାବା ନେଇକି ଯାଇଛନ୍ତି। ଆଉ ସୁନ୍ଦରୀ ଶୋଇଛି। ବାପା ଆଉ ମାଆଙ୍କୁ ଚା ଦେଇସାରିଲେଣି। ସନ୍ଧ୍ୟାବେଳେ ସବୁ କାମ ସରିଗଲାଣି। ଚାଲନ୍ତୁ କ'ଣ ଆଜି ହେଉଛି ଆପଣମାନଙ୍କୁ ଦେଖେଇବି। ଏବେ ସନ୍ଧ୍ୟା ହେଇକି ସବୁ ସରିଗଲା। ଚାଲନ୍ତୁ ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ଆଇଟମ୍ କରିକି ଶିଖେଇବି, ମାନେ କମ୍ ତେଲ ଆଉ କମ୍ ଇଏରେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଚାଲନ୍ତୁ ଆଜି ଗୋଟେ ଆପଣଙ୍କୁ ଆଇଟମ୍ଟେ ବନେଇକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଏବେ ବନ୍ଧାକୋବିକି ସିଝେଇ ଦେଇଛି, କାହିଁକିନା ୟାଙ୍କୁ ଯେହେତୁ ଡକ୍ଟର କହିଛି କି ତୁମେ ମାନେ ପ୍ରୋଟିନ୍ କମ୍ ଖାଇବେ, ତେଣୁକରି ମୁଁ ଏଇସବୁ ଭେଜିଟେବୁଲକୁ ସିଝେଇ ଦେଇଥିଲି। ଆଉ ତାପରେ ତାକୁ ପାଣି କାଢ଼ି ଦେଇକି ପୁଣି ସନ୍ତୁଳୁଛି। ଏକୁ ସନ୍ତୁଳି ଦେବି ସାଙ୍ଗେ, କିଛି ଲୁଣ ହଳଦୀ ପକେଇନି, ଖାଲି ତେଲରେ ହିଁ ତାକୁ ସନ୍ତୁଳୁଛି। ଏଠି ଦେଖନ୍ତୁ, ମୁଁ ଏକୁ ସବୁ ଭେଜିଟେବୁଲ୍ସକୁ ମାନେ ପାଣିରେ ପକାଇ ଦେଇଥିଲି କିଛି ସମୟ, ତାପରେ ତାକୁ ଛାଣିକି ୟାକୁ ଆଉ ସିଝେଇନି, ତାକୁ ଟିକେ ତେଲରେ ଭଲକିଣି ଭାଜି ଦେଇଥିଲି। ୟାକୁ ବି ଲୁଣ ହଳଦୀ ପକେଇନି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ପିଆଜ କାଟି ଦେଇଛି, କିଛି ଟମାଟୋ କାଟି ଦେଇଛି। ଆଉ ଏଠି ହେଉଛି ମୁଁ କ'ଣ କରିଛି ନା ଅଦା, ରସୁଣ ଆଉ ପୋସ୍ତ, ମଗଜ ଖାଲି ବାଟିଛି, ଆଉ କିଛି ବି ପକେଇନି, ଏତିକି ବାଟିକି ରଖିଛି। ଚାଲନ୍ତୁ ଆଗେ ପରିବାଟାକୁ ସନ୍ତୁଳି ଦେବା, ତାପରେ ସେକୁ ତ ସବୁ ସନ୍ତୁଳା ହେଇକି ରହିଛି। ଏକୁ ଟିକେ ଯେହେତୁ ସିଝା ହେଇଛି, ଟିକେ ଖାଲି ଭଲସେ ଗନ୍ଧ ଯିବା ପାଇଁ ୟା ଦେହରେ ମୁଁ ସବୁ ପରିବା ପକେଇଛି। ଆପଣମାନେ ଚାହିଁଲେ ଯେକୌଣସି ବି ପରିବା ଘରେ ଥିବ ସବୁ ପକେଇ ପାରିବେ ନା, କାହିଁକିନା ଏଇଟା ଗୋଟେ ମିକ୍ସ ଟାଇପ୍ର ଘାଣ୍ଟ ବା ମିକ୍ସ ଭେଜ୍, ଆପଣ ଯାହା ବି କହିପାରିବେ। ଦେଖନ୍ତୁ, ଏବେ ଏଠି ମୁଁ ସେ ଯେଉଁ ପରିବା ସନ୍ତୁଳିକି ରଖିଦେଲି। ଏବେ ଗରମ ତେଲ ଗରମ କରିବା ପାଇଁ କିଛି ତେଲ ପକାଇ ଦେଇଛି। ଚାଲନ୍ତୁ ତାପରେ କ'ଣ ପକାଉଛି ଆପଣମାନଙ୍କୁ ଦେଖେଇବି। ସେଥିରେ ଦେଖନ୍ତୁ, ମୁଁ ଟିକେ ଜିରା, ଟିକେ ଫୁଟଣ ଆଉ ଦୁଇଟା କଞ୍ଚା ଲଙ୍କା ପକାଇଦେଲି, କାହିଁକିନା ଆକ୍ଚୁଆଲି କଞ୍ଚା ଲଙ୍କାର ଗୋଟେ ସ୍ମେଲ୍ ଥାଏ, ଭଲ ଲାଗେ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ବି ପକାଇ ପାରିବେ। ତାପରେ ଆମେ ସେଥିରେ ଟିକେ ପିଆଜ ପକାଇକି ତାକୁ ଭଲସେ ଭାଜିବା। ପିଆଜଟା ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ହେଇସାରିଲା ପରେ ଦେଖନ୍ତୁ, ଏବେ ପିଆଜଟି ହେଇ ଆସିଲାଣି। ପିଆଜ ଏବେ ହେଇ ଆସିଲାଣି। ସେଥିରେ ଆମେ ଯେଉଁ କଟା ହେଇଥିବା ଟମାଟୋକୁ ପକାଇଦେବା। ଆଉ ହେଉଛି ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଟମାଟୋ କରିପାରିବେ, ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ, କିନ୍ତୁ ଆକ୍ଚୁଆଲି ଯେଉଁ କଟା ଟମାଟୋର ଯେଉଁ ମାନେ ଯେମିତି ଭଲ ଲାଗେ ରୋଷେଇ କରିବାକୁ, ଗ୍ରାଇଣ୍ଡିଙ୍ଗ କରିଦେଲେ ଏତେ ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ମୋର କାଟିକି, ଟମାଟୋ ଟିକେ ଟାଣ ଅଛି, ତାକୁ ଟିକେ ସିଝିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏବେ ଯେଉଁ ଟମାଟୋଟା ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଚାପିଲା ବେଳକୁ ସଫ୍ଟ ହେଇଗଲାଣି। ତ ଟମାଟୋ ହେଇ ଆସିଲାଣି ଟିକେ ଟିକେ ଯେହେତୁ, ସେଥିରେ ଆମେ ଯେଉଁ ଅଦା, ରସୁଣ, ମଗଜ ମଞ୍ଜି, ପୋସ୍ତ ବାଟିଥିଲେ ପକାଇଦେବା। ପକାଇ ଦେଇକି ତାକୁ ଏବେ ଭଲସେ କଷିବା। ତାକୁ ଏବେ ଭଲସେ କଷିଦେଲା ପରେ ଦେଖନ୍ତୁ, ଏଠି ମସଲାକୁ ମୁଁ ଏବେ କଷିବା ଷ୍ଟାର୍ଟ କରିଦେଲିଣି। ମସଲାକୁ କଷୁଛି। ଏଠି ସବୁ ପ୍ରକାରର ଶୁଖିଲା ମସଲା ରଖିଦେଇଛି, ଏବେ ଟିକେ ଟିକେ ପକାଇବି। ଏବେ ଦେଖନ୍ତୁ, ଗୋଟେ ଚାମଚ, ଯେହେତୁ ମୁଁ କେଉଁଥିରେ ଲୁଣ ହଳଦୀ ପକାଇନି, ଏବେ ଗୋଟେ ଚାମଚ, ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏବେ ଦେଢ଼ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ତାପରେ ଏତିକି ଆଗେ ପକାଇକି ଟିକେ କଷିଦେବି। ତାପରେ ଯାଇକି ଏଥିରେ ଟିକେ ହେଉଛି କ'ଣ କରିବି ନା, ଏଥିରେ ଟିକେ ଖାଲି କେବଳ ମୁଁ ଏବେ ଟିକେ ଖାଲି ଏଥିରେ ଧଣିଆ ଗୁଣ୍ଡ ପକାଇଦେବି, ଅଳ୍ପ ଟିକେ। ଆଉ ଧଣିଆ ଗୁଣ୍ଡ ପକାଇକି ଏବେ ଭଲସେ କଷିବି। ଟିକେ କଷିବା ହେଇ ଆସିସାରିଲା ପରେ ଦେଖନ୍ତୁ, ଏବେ ଆମର ବାଟଣ ହେଇ ଆସିଲାଣି। ଏଥିରେ ଆମେ ଟିକେ ଏବେ ଗୋଟେ ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ପକାଇଦେବା। ଆପଣମାନେ ଚାହିଁଲେ ବି ଏଥିରେ ଯେଉଁ ଚିକେନ୍ ମସଲା ହେଉ କି ଆପଣ ଯେଉଁ ମସଲା ଟିକେ ପକାଇ ପାରିବେ ଆପଣଙ୍କ ଅନୁସାରେ। ଆଉ ଅଲଗା କିଛି ମସଲା ପକାଇବେନି, ଭେଜ୍ର ଯେଉଁ କୌଣସି ମସଲା ବି ପକାଇ ପାରିବେ, ଧର ଭେଜ୍ ମସଲା କିଛି। ତାପରେ ଏକୁ ଆଉ କିଛି ସମୟ, ଆଉ 2-3 ମିନିଟ୍ ଭଲସେ କଷିଦେବା ବାଟଣ ଗନ୍ଧ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ବାଟଣ ପୁରା ଭଲସେ ହେଇଗଲା। ବାଟଣ ଭଲସେ ହେଇଗଲା। ଏଥିରେ ଏବେ ସବୁ ଆମେ ଯେତିକି ପରିବା ସବୁ ଫ୍ରାଏ କରିଥିଲେ ସବୁ ପକାଇଦେବା। ସବୁ ପରିବାକୁ ଏବେ ପକାଇକି ତାକୁ ଭଲସେ ମିକ୍ସ କରିଦେବା।
ଏବେ ଦେଖନ୍ତୁ, ସବୁ ପରିବାକୁ ପକେଇକି ମୁଁ ମିକ୍ସ କରିଦେଲି। ଏମିତି ଆମେ ଭଲସେ 10 ମିନିଟ୍ କଷିବା ଏମିତି ପରିବା ଗୁଡ଼ାକୁ। ତାପରେ ଯାଇକି ହେଇସାରିଲା ପରେ ପାଣି ଦେବା। ଦେଖନ୍ତୁ, ଏବେ ଭଲସେ ଏବେ କଷିଦେଲିଣି। ଏବେ ଚାଲନ୍ତୁ ଟିକେ ପାଣି ପକାଇଦେବା। ପାଣି ପକାଇକି ଆଉ ଟିକେ, ମୁଁ ଅଳ୍ପ ସିଝେଇଥିଲି, ଆପଣମାନଙ୍କର ଯଦି ପରିବା ସିଝି ଯାଇଥିବ ତାହେଲେ ଆଉ ସିଝେଇବେନି। ମୁଁ ଯେହେତୁ ଅଳ୍ପ ଟିକେ ସିଝିଥିଲା, ତାକୁ ପାଣି ପକାଇକି, ଅଳ୍ପ ପାଣି ପକାଇକି, ଆପଣ ଚାହିଁଲେ ଟିକେ ବେଶୀ ପାଣି ଦେବେ, ମୁଁ ଟିକେ ଶୁଖା ଶୁଖା କରିବି, କମ୍ ପାଣି ଦେଇକି ଏବେ ତାକୁ ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ ଢାଙ୍କିକି। ଦେଖନ୍ତୁ, ଏବେ ମିକ୍ସ ଭେଜ୍ ଏବେ ମାନେ ହେଇଗଲା। ସେଥିରେ ଆମେ ଏବେ ଦେଖନ୍ତୁ, ଏବେ ମିକ୍ସ ଭେଜ୍ ରେଡ଼ି। ସେଥିରେ ଆମେ ସେ ଟିକେ ଗରମ ମସଲା ଆଉ ଦେଖନ୍ତୁ, ଏବେ ସେଥିରେ କିଛି ଆମେ ଧଣିଆ ପତ୍ର ପକାଇଦେବା। ପକାଇ ଦେଇକି ଏବେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ଦେଇକି ରଖିଦେବା। ତ ଏବେ ମିକ୍ସ ଭେଜ୍ ରେଡ଼ି ହେଇଗଲା। ତାକୁ ବି ମୁଁ ହଟକେସ୍ରେ ବାହାର କରିକି ଏବେ ରଖିଦେଲି। ଚାଲନ୍ତୁ ରୁଟି ବନେଇ ନେବା। ଦେଖନ୍ତୁ, ଏବେ ରୁଟି କରିସାରିଲିଣି ଆଉ ସବୁ ପୋଛାପୋଛି କରିକି ବାସନ ଫାସନ ବି ମାଜିଦେଲିଣି। ଚାଲନ୍ତୁ, କାମ ବି ଏବେ ସରିଗଲା। ସବୁ କାମ ସରିଗଲା, ଆଉ ଆଜି ତ କିଛି କାମ ନାହିଁ, ଆଉ କ'ଣ ଭିଡ଼ିଓ ବନେଇବି? ମୁଁ ଏଇଠୁ ମୋର ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।